ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ବନ ଗିରି, ହେ ଲତା ଗିରି, ମୋ କାନ୍ତ ଗଲେ ମୃଗ ମାରି। ମାୟାକି ରଙ୍ଗେ ଦେଖି ଲୋଭେ ହୋଇଲି ସୁଖୀ। କାନ୍ତା ବୋଇଲି ଶ୍ରଦ୍ଧା କରି, ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି। ଲକ୍ଷ୍ମଣ ତ୍ରାହି ଶୁଣି ତାଙ୍କୁ ପଶିଲି ପୁଣି। ସେ ଗଲେ ମତେ କ୍ରୋଧ କରି, ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି।
ନାଥ ଘର ପୁଅ।
ଆଜ୍ଞା ନମସ୍କାର।
ଯା ହଉ, ନମସ୍କାର। ଭଗବାନ ତମର ମଙ୍ଗଳ କରନ୍ତୁ। ମୁଁ ତମର କିଛି କରିପାରିବିନି। ନାଥ ଘର ପୁଅ।
ଆଜ୍ଞା।
ଯାଅ, କଳିକୁ ବୃତ୍ତି କର, ଯାଅ।
ଦିଅ ଦିଅ ଭିକ୍ଷା ମାୟୁଷୀ।
କଣ ଭିକ୍ଷା ମିଳିଲା?
ନିଶ୍ଚିନ୍ତ ଭାବରେ।
ହଉ, ତମକୁ ଦେଖି କିଛି ଲୋକ ସନ୍ଦେହ କରୁଛନ୍ତି।
କଣ ବୋଲି?
ଯୋଉମାନେ ରାମାୟଣ ପଢିଛନ୍ତି ସେମାନେ ଜାଣିଛନ୍ତି ଯେ ତ୍ରେତୟା ଯୁଗର ଲଙ୍କାଧିପତି ରାବଣ ଏମିତି ଯୋଗୀ ବେଶ ଧରିକି ଆସିଲା, ଭିକ୍ଷା ଛଳରେ ସୀତାଙ୍କୁ ଧରିକି ପଳେଇଲା।
ଆଜ୍ଞା ଆଜ୍ଞା ପଳେଇଲା।
ତମକୁ ତ ଆମେ ଚିହ୍ନିନୁ କି ଜାଣିନୁ, ତେଣୁ କୋଉଠୁ ଆସିଛ?
ହଁ, ହଁ।
ବୋଧେ ଯୋଗୀ ବେଶ ଧାରଣ କରିକି ଆସିଛ। ତେଣୁ ଭିକ୍ଷା ଛଳରେ କାହାକୁ ନେଇକି ପଳେଇବା ଉଦ୍ଦେଶ୍ୟରେ ଯାଇ ସିଧା ମା ମାନଙ୍କ ପାଖରେ ପହଞ୍ଚିଗଲ। ଲୋକମାନେ ସନ୍ଦେହ କରୁଛନ୍ତି।
ଆଚ୍ଛା।
ତମ ଠିକଣା ଦିଅ, ନହେଲେ ଗାଁରୁ ତମେ ତଡ଼ା ଖାଇବ।
ହଉ। ଆଜ୍ଞା, ବାହାର ହେଲି ଯୋଗୀ, ଆଜ୍ଞା ମୁଁ ବାହାର ହେଲି ଯୋଗୀ, ଆଉ ଶଙ୍କର ପାଦେ ଅଳକି ବାହାର ହେଲି ଯୋଗୀ। ସାରେ ଗାମା ପାଧା ମିଶି, ସାରେ ଗାମା ପାଧା ମିଶି, ସପତ ସ୍ୱରର ଭଙ୍ଗୀ ବାହାର ହେଲି ଯୋଗୀ। କପିଳାସରେ ଘର, ଜନ୍ମ ଶୂଦ୍ର ମୋହର, ଜନ୍ମ ଶୂଦ୍ର ମୋହର। କପିଳାସରେ ଘର, ଜନ୍ମ ଶୂଦ୍ର ମୋହର, ଜନ୍ମ ଶୂଦ୍ର ମୋହର। ଆଉ ପୂଜଇ ଉମା ଶଙ୍କର, ପୂଜଇ ଉମା ଶଙ୍କର, ନାମ ମୋର ବୈରାଗୀ, ବାହାର ହେଲି।
ଆଚ୍ଛା, ନାମ ତମର ବୈରାଗୀ, ତମ ଘରଟା ହଉଛି କପିଳାସରେ।
ଆଜ୍ଞା।
ଆଚ୍ଛା, କପିଳାସ ଆମ ଜିଲ୍ଲା ଭିତର କଥା, ଆଉ ତମକୁ ସନ୍ଦେହ ଆମେ କରୁନୁ।
ଆଜ୍ଞା।
ହେଲେ ଯୋଗୀ ଘର ପୁଅ, ମୁଖରେ ହସ ଦେଖୁଛି, ହେଲେ ଆଖିରୁ ଠକ ଠକ ଲୁହ ଝରିଲା ଭଳି ଜଣା ପଡୁଛି, କଣ ପାଇଁ?
ଆଜ୍ଞା। ଆଜ୍ଞା। ଆଜ୍ଞା, ଅନ୍ତର କଥାଟି ଅଛି।
କଣ ହେଇଛି?
କିଏ ନେଇ ଗଲା ଲୋ ମୋର ବାର ବୟସିକି? ବାବରେ, ପ୍ରକୃତି କାନ୍ଦୁଛି, ପ୍ରକୃତି କବି। କିଏ ନେଇ ଗଲା ଲୋ ମୋର ବାର ବୟସିକି? ରଖିଥିଲି ଯତନରେ, ରଖିଥିଲି ମୁଁ ଯତନରେ, ନିଜ କଲେ ଜାକି, କିଏ ନେଇ ଗଲା ଲୋ ମୋର ବାର ବୟସିକି? ବାବା, ମୋ ବାର ବୟସ କି ଯିଏ ଯୋଉଠୁ ନେଲା, ସେ ଯୋଉଠି ଥିଲା, କବାଟ କେତେ ଥିଲା, ଦ୍ୱାର କେତେ ଥିଲା? କହିଲେ ଘରେ ଥିଲା 10 ଦ୍ୱାର, ଜଗିଥିଲା 10 ବୀର। ଘରେ ଥିଲା 10 ଦ୍ୱାର, ଜଗିଥିଲା 10
ଘରରେ 10 ଦ୍ୱାର ଥିଲା, 10 କବାଟ ଲାଗିଥିଲା।
ହଁ, 10
ତଥାପି ତମ ଘର ଭିତରୁ ତମ 12 ବରଷୀ ତମ ଝିଅକୁ ନେଇଗଲା କିଏ? ତମ ଝିଅକୁ ନେଇଗଲା?
ନାଇଁ।
ଆଉ?
ସିଏ ମୋର 12 ବୟସର ସେଟା ପ୍ରକୃତି ଅନୁସାରେ।
ନାଇଁ, କୁହ କୁହ, ଶିକ୍ଷା ସବୁଠି ରହିଛି ବାବା।
ଏଇଟା ସାର୍ କୋଟେସନ।
ମୁଁ ଜାଣିଛି, ଜାଣିଛି, କୁହ, ମୁଁ ଜାଣିଛି।
କହୁଛି।
12 ବର୍ଷଟା କଣ ଖାଲି ମତେ କଥାରେ କୁହ।
ଆଜ୍ଞା, କାଇ ଦଉଛି ପଦେ। ଶୁଣ ଆହେ ସୁଜ୍ଞାନ ରହେ, ଶୁଣ ଆହେ ବିଜ୍ଞାନ ତାର ପରିସ୍ଥିତି ପ୍ରିୟା ମୋହର, ପ୍ରିୟା ମୋହର। ସିଏ ପ୍ରକୃତି ଅଟେ ମୋହର ହେ ବିଜ୍ଞାନର। ବିଚକ୍ଷଣ ପାଞ୍ଚ ନାତି ହେ, ବିଚକ୍ଷଣ ପାଞ୍ଚ ନାତି। ଏ ଯୋଗୀ ଥିଲା ଘର ସେ ଦିବାରାତ୍ରି, ସେ ଦିବାରାତ୍ରି। ତାର ନାମଟି ଅଟେ ପ୍ରକୃତି, ସେ ଦିବାରାତ୍ରି।
ଆରେ ନାଥ ଘର ପୁଅ, ମୁଁ ତମ କଥାରୁ ବୁଝିଲି ପ୍ରକୃତି ନାମିକା ସ୍ତ୍ରୀ ହଉଛି ତମର 12 ବୟସ।
ଆଜ୍ଞା।
ତମେ କପିଳାସ ଘର ହେଲେ କଣ ହେବ, ମୁଁ ତମକୁ ଥାନାରେ ଦେବି। ତମେ 12 ବର୍ଷର ଝିଅକୁ ବାହା ହେଇଛ। ସରକାର କହୁଛନ୍ତି ପୁଅ 21କୁ ଝିଅ 18, ବାହାଘର କଥା ବିଚାର କର। ତେଣୁ ତମକୁ ଆଗ ଥାନାରେ ଦେବି।
ଆମ ବେଳକୁ ସାର୍ ଏଟା ଥିଲା।
ଓ, ତମ ଅଞ୍ଚଳର ବାଲ୍ୟ ଚାଲିଛି, ଏବେ ଆଉ ଏମିତି କରିବନି। ଯଦି କରିବ, ମୁଁ ଜଣେ ସମାଜ ସେଇ ହିସାବରେ ତମ ଜିଲ୍ଲାର ସମସ୍ତଙ୍କୁ ନେଇ ଯିଏ ଭୋଜି ଖାଇବ, ଯିଏ ବାହାଘର କରିବ, ସମସ୍ତଙ୍କୁ ଢୁକେଇ ଦେବି। ଏ ପୁଅ,
ଆଜ୍ଞା।
ପ୍ରକୃତି ନାମୀ ନାରୀ ଏ ଗାଁକୁ ଆସିଛନ୍ତି।
ଏଇଟା ସାର୍ ଯଦି ଶରୀର ତତ୍ତ୍ୱରେ ବୁଝିବା।
ବୁଝିଲି, ମୁଁ ବୁଝିଛି ବାବା, ମୁଁ ବୁଝିଛି। ମତେ ତ ବୁଝନି, ଲୋକଙ୍କୁ ଶିକ୍ଷା ଦେବା। ମୁଁ ଗୋଟେ ସମାଜ ଶିକ୍ଷା, ସରକାରର ବାର୍ତ୍ତା ଗୋଟେ ଶୁଣେଇଲା ନାହିଁ। ତମ ସବୁ ବାଟରେ ଶିକ୍ଷା ଅଛି। ଆମେ ଚେଷ୍ଟା କରିବା କିନ୍ତୁ ବାଲ୍ୟ ବିବାହ ଆଉ ନ ହଉ। ଏବେ ସବୁଆଡେ ଚାଲିଛି ବାଲ୍ୟ ବିବାହ, କିଛି କିଛି ଗଳି କନ୍ଦିରେ ମଧ୍ୟ ହଉଛି। ଲୋକଙ୍କୁ ସଚେତନ କରିବା ଆମର ପରମ କର୍ତ୍ତବ୍ୟ। ଆମେ ପରା ଗଣ ଶିକ୍ଷକ। ଏଇ କଥା ଶୁଣି ଜଣେ ପରିବର୍ତ୍ତନ ହେଇ ପଡ଼ିଲା, ଆମ ଜୀବନଟା ଅଭାଗ୍ୟ ମନେ ହେଇଯିବ। ଏ ପୁଅ, ତମ ପ୍ରକୃତି ନାମୀରେ ଏ ଗାଁରେ ଅନେକ ନାରୀ ମୁଁ ଦେଖିଛି।
ଆଚ୍ଛା।
ସେମାନଙ୍କର ନାଁ ବୁଝିଛି, ମୁଁ ଜନଗଣନା କରିଛି। ସମସ୍ତଙ୍କ ନାଁ କିଏ କହୁଛି ପ୍ରକୃତି ବେହେରା, କିଏ କହୁଛି ପ୍ରକୃତି ରାଉତ, କିଏ କହୁଛି ପ୍ରକୃତି ପଣ୍ଡା। ତେଣୁ ତମ ସ୍ତ୍ରୀ ଏଇଠି ଅଛି ବୋଲି ମୁଁ କେମିତି ଜାଣିବି?
ଆଚ୍ଛା।
ସମୟ କଟି ଯାଉଛି, ସିଧା ତମେ ପ୍ରକୃତି ନାଁକୁ ଧରି ଡାକ।
ଆଜ୍ଞା। କିରେ ଆସରସ ଗତି ସୁଶୀଳା, ଆରେ ସରସ ବୟସୀ ଚାରି ଘେନ ବେଶୀ ଶଶିଜିତ ହାସି, ଶଶିଜିତ ହାସି ମୋ ଗଳା।
ତମେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? ତମେ କେଉଁଠି ରହିଲ ନାଥ? ସାତ ଦିଗ ପାଳକୁ ସାକ୍ଷୀ ରଖି ମୋ ମଥାରେ ସିନ୍ଦୁର ଦେଇ ମତେ ବିବାହ କରିଥିଲ ନାଥ। ହେଲେ ଆଜକୁ 6 ଦିନକୁ କଣ୍ଟ ଦେଇ 6 ମାସ ହେଲା, ତମେ କେଉଁଆଡ଼େ ଛାଡ଼ି ଚାଲି ଯାଇଛ ନାଥ? ତୁମେ କେଉଁଠି ଅଛ ନାଥ? ହେ ଜଗତର ନାଥ ଜଗନ୍ନାଥ, ଜଗନ୍ନାଥ, ମୁଁ ତ ତୁମ ପୂଜା ଅର୍ଚ୍ଚନାରେ କେବେ ହେଲେ ଅବହେଳା କରିନଥିଲି ଠାକୁରେ। ତୁମ ମୋ ସ୍ୱାମୀକୁ ଯୋଉଠି ରଖିଛ ଭଲରେ ରଖିଥିବ ଠାକୁରେ, ଘଣ୍ଟ ଘୋଡ଼େଇ ରଖିଥିବ ଠାକୁରେ, ଘଣ୍ଟ ଘୋଡ଼େଇ ରଖିଥିବ। ଦୁହିତା ଜନମ କାନ୍ଦିବା ପାଇଁ ରେ ମନ ଯାଏ ତାର, ଲୁହ ସରେନି ତୁମ ଆଖିରେ ଲୁହ ଦେଖିବୁ ବୋଲି ରେ ସୁଖ ଦେଲୁନି କି ଦୁଃଖ ନେଲୁନି? ଦୁହିତା ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି। ତୁମ ଆଖିରେ ଲୁହ ଦେଖିବୁ ବୋଲି ରେ ସୁଖ ଦେଲୁନି କି ଦୁଃଖ ନେଲୁନି? କାଳିଆରେ, କାଳିଆରେ, ଏ ନାରୀ ଜନମ ମୋହିନୀ ପାଇଁ, ଦୁହିତା ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି।
ହ୍ୟାଲୋ, ଏ ଝିଅ, ସମୟ ଟିକେ ନଜର କର। ଠିକ ସମୟ ନ ସାରିଲେ ଆମେ ଠିକ ସମୟରେ ପହଞ୍ଚି ପାରିବାନି। ଏ ଝିଅ, ତମେ ପୁଣି ଆସି କାହିଁ କାନ୍ଦୁଛ?
ମଉସା, କଣ କହିବି ମଉସା ମୋ କଥା?
କଣ ହେଇଛି?
ନାଥ ମୋର 6 ଦିନକୁ କଣ୍ଠ ଦେଇ 6 ମାସ ହେଲା ଘରୁ ଯାଇଛି, ଆଉ ଘରକୁ ଆସିନାହାନ୍ତି ମଉସା।
ହଁ, ଏ ଝିଅ, ତମେ ସୁଲେଇପାଳ ଯୋଗିଆଣୀ ପରା?
ହଁ। ମଉସା।
କାଣ୍ଡସର ଯୋଗୀ ଯୋଗିଆଣୀ କଥା ସେମିତି ତମ ଅନୁଗୁଳରେ ଯେତେ ଯୋଗୀ ଘର ଅଛନ୍ତି, ଯୋଗୀ ପିଲା ଅଛନ୍ତି, ସମସ୍ତଙ୍କର ସ୍ୱାମୀ ସ୍ତ୍ରୀ ବିଚ୍ଛେଦ ହଉଛି। ମୋ ଭାଗ୍ୟ ଭଲ, ମୁଁ ଯୋଗୀ କୂଳରେ ଜନ୍ମ ହେଇନି, ନହେଲେ ମୋ ସ୍ତ୍ରୀ ମଧ୍ୟ ମୋତେ ଛାଡ଼ି ପଳେଇଥାନ୍ତା। ଆମ ଭାଗ୍ୟ ଭଲ ସମସ୍ତଙ୍କର। ଏମିତି କାହିଁକି ହଉଛି ରେ ଝିଅ? କଣ କେମିତି ବଞ୍ଚିଛୁ ଦେଖି ମତେ କହିଲୁ, କହ।
ମଉସା ଗୋ, ନାଥ ବିହୁନରେ ଚିନ୍ତା କରି କରିକି ତ ମୋ ଦେହଟା ଅସୁସ୍ଥ ହେଇଯାଇଛି। ଏଠି ଖିଆ ପିଆ ନାହିଁ ଯେ ଦେହକୁ ବଳ ବି ପାଉନି
ହଁ ହଁ, ଦମ୍ପତି ସୁଖ ସମ୍ପତ୍ତିରେ ନଥାଏ ନା ନାଇଁ? ଯା ଯା, ଦାନୀ ଗାଁ ଦାନୀ ଲୋକ ଅଛନ୍ତି, ବିପଦ ଭିକ ମାଗିଦେବୁ, ଯା।
ମଉସା। ଝିଅ ଲୋ, ମଉସା ଠିକ କଥା କହୁଛନ୍ତି ଲୋ।
ଆଇଲେ ନାନୀ। ହଁ ଲେ ନାନୀ।
ଚା ମଉସା ମାଂସ କିଛି ଭିକ୍ଷା ଆଦାୟ କରିକି ନାଥଙ୍କୁ ଆମେ ଖୋଜିବାକୁ ଯିବା ଲୋ।
ଆଉ କାଳ ବିଳମ୍ବ ଜମା କର ନାହିଁ ଲୋ ନାନୀ।
ଦିଅ ଦିଅ ଭିକ୍ଷା ଦିଅ ଗୋ, ମାଗେ ମୁଁ ତୁମ ଝିଅ, କର ଦୟା ମା ଭଉଣୀ ନହୋଇଣ ନିର୍ଦୟ।
ମଉସା।
ଚକୁଳିଆ ପଣ୍ଡା ଦେଖିଛୁ?
ହଁ ଗୋ ମଉସା।
ଚକୁଳିଆ ପଣ୍ଡା ଦାଣ୍ଡରେ ବୁଲେ, ସେ କା ଦୁଆରକୁ ଯାଏନି।
ନାଇଁ ଗୋ ମଉସା।
ଯିଏ ଦେଲା ଦେଲା, ନଦେଲା ନାହିଁ।
ସେମିତିରେ ମନ ଦୁଃଖ ନାହିଁ ଗୋ ମଉସା।
କିନ୍ତୁ ତମେ ସେ ଚକୁଳିଆ ପଣ୍ଡା ଭଳିଆ ହଉଛ, ଉପାସ ରହିବ, ଦୁଆରକୁ ଯେ ଯାଏ ସେ ପାଏ।
ହଁ ଗୋ ମଉସା।
ହଉ, କିନ୍ତୁ ଲୋକମାନେ ଦୟାଳୁ ଭାବୁନି, ମୁଁ ଭାବୁଛି ତମେ ବହୁତ ଦୟାଳୁ। କେମିତି? ମା ମାନେ ତିନି ତିନି ଥର ପଇସା ଦେଲେଣି, ଆଉ ଥିବ ନଥିବ, ତେଣୁ ଯାହା ଆଉ ଯିବୁନି ଆମେ।
ହଁ ଗୋ ମଉସା।
ବଢିଆ କଥା। ଏ ଝିଅ, ନାଥକୁ ଦେଖିଲୁଣି?
ମଉସା। ନାଇଁ ଗୋ ମଉସା।
ଦେଖିନୁ?
ନା।
ଏଇ ଦେଖ, ଏପଟେ ଜଣେ ନାଥ ବସିଛନ୍ତି, ଦେଖ ଚିହ୍ନି, କାଳେ ତୋ ନାଥ ହେଇଥିବ।
ଝିଅ ଲୋ, ନାଥ ମୋର 6 ଦିନକୁ କଣ୍ଟ ଦେଇ 6 ମାସ ହେଲା ବିଦେଶରେ ଥିଲେ ଲୋ।
ଅଲେ ନାନୀ। ହଁ ଲୋ ନାନୀ।
ଆର ପକ୍ଷେ କହୁଛନ୍ତି ନାଥ ଅଛନ୍ତି ବୋଲି।
ହଁ।
ଟିକେ ତାଙ୍କୁ ଦେଖିଲୁ ଲୋ ମା।
ଆଲୋ ନାନୀ, ସିଏ ଗଲାବେଳେ ତ କେତେ ଡଉଲେ ଡାଉଲେ ହେଇକି ଯାଇଥିଲେ ଲୋ।
ଓ ଲୋ। ହଁ ଲୋ ଝିଅ।
ସିଏ ଏମିତି କାହିଁକି ଶୁଖି ଶୁଖ ଯାଇଛନ୍ତି କି ଲୋ?
ଏ ଝିଅ ଲୋ, ଆମେ ଯେମିତି ତାଙ୍କ କଥା ଚିନ୍ତା କରୁନାହାନ୍ତି, ସେ ଠିକ ଆମ କଥା ବି ଏମିତି ଚିନ୍ତା କରୁଥିଲେ ଲୋ।
ଆଲୋ। ହଁ।
ଏ ଝିଅ, ତମ ବାହାଘରକୁ ମୁଁ ଯାଇଥିଲି,
କଥା ବୋଲ ନାନୀ।
ମଉସା।
ତମ ବାହାଘରକୁ ମୁଁ ଯାଇଥିଲି, ବେଭାର ଦେଇକି ପଳେଇ ଆସିଲି।
ହଁ।
ବର ବରଣୀ ବେଳକୁ ମୁଁ ଆସି ସାରିଲିଣି, ତୋ ପୁଅକୁ ଦେଖିପାରିନି। ତେଣୁ ତମେ କଥାବାର୍ତ୍ତା ହୁଅ, ଜାଣିପାରିବ ତମ ସ୍ୱାମୀକି କିଏ ବୋଲି। ସିଧା ପ୍ରଶ୍ନ ପଚାରେ।
ଆଜ୍ଞା। ଆଉ ଯେବେ ମଜଗି ମତେ କହିବ ବେଗି, ମତେ କହିବ ବେଗି, ଯେବେ ମଜଗି ତୁମର ବେଗ ବୁଝାଇ କହିବ, ବୁଝାଇ କହିବ, ତୁମର ବେଗ ବୁଝାଇ କହିବ, ବୁଝାଇ କହିବ, ପାଶକୁ ଡାକିବି ନ ହୋଇ ରାଗି, ଯେବେ ମଜଗି ମତେ କହିବ ବେଗି, ମତେ କହିବ ବେଗି, ଯେବେ ମଜଗି।
ପ୍ରଶ୍ନ ଦିଅ ସିଧା।
ପ୍ରଶ୍ନ ପଚାରି ସାରିଲି।
ହଁ, ପ୍ରଶ୍ନ କଣ କଥାରେ କହିଦିଅ।
ପଚାରି ସାରିଲା ଯେ।
ତୁମର ବେଗ ବୁଝାଇବ ଆଗ।
ତମର ବେଗ।
ଶୁଣ ମୋର ଯୋଗୀ ଆଣିଲ, ଶୁଣ ମୋର ଯୋଗୀ ଆଣି, ଯାହା ପୁଛା କଲୁ ପୁରାଣ ବାଣୀ, ପୁରାଣ ବାଣୀ। ବସି କସିବେ ପଣ୍ଡିତ ଶ୍ରେଣୀ କହିବି ପୁଣି। ମୋର ବେଗ ଗୋଟି ଜାଣ ଲୋ, ମୋର ବେଗ ଗୋଟି ଜାଣ, ମୋର ବେଗ ଗୋଟି ଜାଣ ଲୋ ନାଗରୀ, ମୋର ବେଗ ଗୋଟି ଜାଣ। ଏ ତିନି କୋଶ ବୋଲି ଅଛି ପ୍ରମାଣ ନାରୀ ରତନ, କହିଦେଲି ଲୋ ଆସ ବହନ ନାରୀ ରତନ।
ଏ ଝିଅ, ତମ କଥାବାର୍ତ୍ତାରୁ ମୁଁ ଯାହା ଶୁଣିବାକୁ ପାଇଲି, ମତେ ଅଧା ବିଶ୍ୱାସ ଆସିଲାଣି।
ମଉସା। ମଉସା।
ଆଉ ତୋ ମା କଥାଟା ମୋର ମନେ ପଡ଼ିଯାଉଛି। ସେ ଯେମିତିକା ଜଇଁର ରୂପ ବର୍ଣ୍ଣନା କରିଥିଲା, ଏ ପିଲାର ରୂପଟା ଠିକ ସେମିତି ଲାଗୁଛି ମତେ।
ହଁ ଗୋ ମଉସା।
ତେଣୁ ପାଖକୁ ଯା, ପାଖକୁ ଯା। ଆଉ ଅଧା ଆମେ ଯଦି ଭଲ କି ଚିହ୍ନି ପାରିବା, ତାହେଲେ ସ୍ୱାମୀ ସ୍ତ୍ରୀ ଏକା ଘରକୁ ପଳେଇବ। ପାଖକୁ ଯା ଭାରି। ଏହାର ପରବର୍ତ୍ତୀ ସୁଅଙ୍ଗ କେଳା ବାଇଧନ ବିଣାକାର।
ଝିଅଲୋ, ଏତେ ଦିନ ପରେ ନାଥ ମୋର ଘରକୁ ଫେରି ଜିତିଲ।
ଆଲେ ନାନୀ। ଆଲେ ନାନୀ।
ତଥାପି କେତେ ଟଙ୍କା ପଇସା ନେଇକି ଆଉଥିଲେ, ଖବର ଦେଲେ ବୋଲି ମୁଁ ବାଟକୁ ଆଇଛି ଭାରି।
ହଁ।
ତାଙ୍କୁ ଡାକି ଡୁକା ଗେଲେ ଗୋଲା ଘରକୁ ନେଇକି ଯିବି ନା, ଟଙ୍କା ପଇସା ତ ଧ, ମୁଁ ତାଙ୍କ ଡେଣା ଧରିକି ଡାକି ଡାକି ନେଇଯିବା ଘରକୁ ଲୋ।
ପଇସା ପତ୍ର କିଛି ନାହିଁ ନା ଲୋ।
ଅଛି ନା।
କାଇଁ?
ତାଙ୍କ ଜାଗାରେ ସେଠି ଲୁଚେଇକି ରଖିଛି, ତାକୁ ଦେଖେଇକି ରଖିପାରିବି। ମୋ ସୁନ୍ଦର ଧନ, ମୋ କାଳିଆ ଧନ, ମୋ କାଳିଆ ଧନ, ମୋ ବିଶ୍ୱ ମୋ ବିଶ୍ୱ ବିଶୁ, ମୋର ଟେସନ ଟେସନ, ମୋର ମିଶେ ମିଶା କରି ହେଲା ମିଶେ କସନା। ମୋ ସୁନ୍ଦର ଧନକୁ କିଏ କହିଲା, କିଏ ବଇଲା, କିଏ ବଇଲା ଗୋ? ମୋ ସୁନ୍ଦର ଧନକୁ କିଏ ବହିଲା, କିଏ ବଇଲା, କିଏ ବଇଲା ଗୋ? ମୋ ସୁନ୍ଦର ଧନ, ମୋ କାଳିଆ ଧନ, ମୋ କାଳିଆ ଧନ, ମୋ ବିଶ୍ୱ। ମୋର ଆଗେ କହିଥିଲି ବୋଲି ଗୋ, ଆଗେ କହିଥିଲି ବୋଲି। 6 ମାସ ହେଲାଣି ଯାଇଛ ଚାଲି, ଯାଇଛ ଚାଲି ଯେ। ମନେ ପଡୁଥିଲା ଡେଲି ଡେଲି ନଗର।
ଆସ ଆସ ପ୍ରିୟତମା, ଆମେ ପିରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା ଗୋ ପ୍ରିୟତମା, ପିରତିରେ ପଶା ଖେଳିବା। ଅଚାନକ ନ ପଡ଼ିଲେ, ଅଚାନକ ନ ପଡ଼ିଲେ, କୋଟି ଚାଳନା କରିବାରେ ପ୍ରିୟତମା, ଧୀରେ ଧୀରେ ପଶା ଖେଳିବା। ଏ ଆସ ପ୍ରିୟତମା ଗୋ ପ୍ରିୟତମା, ଧୀରେ ଧୀରେ ପଶା ଖେଳିବା। ଆସ ଯିବା ଗୃହ ଚଳି ଗୋ, ଆସ ଯିବା ଗୃହ ଚଳି। ତିନି ପୁରାଣୀରେ ନ ହେବା କଳି, ନ ହେବା କଳି। ହୀନ ନିର୍ମଳ